ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍। ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଆମର କୁନ୍ଦୁରୁ ଗେଲି ଆଉ ଏଠି ଆମର ଗେଲ ଶୋଇଛି ଆଉ ଦୋଳିରେ ବର୍ତ୍ତମାନ ଗେଲି ତାକୁ ଝୁଲଉଛନ୍ତି ହେଲା। ଆପଣ ସମସ୍ତେ ବହୁତ ସାରା କମେଣ୍ଟ କରିକି ଆଉ ଇନଷ୍ଟାଗ୍ରାମ ମେସେଜ କରିକି ପଚାରିଛନ୍ତି, ଭାଇ କାହିଁକି ଭିଡ଼ିଓ ଛାଡ଼ୁନ କାହିଁକି? ବିଶ୍ୱାସ କରନ୍ତୁ, ମୋତେ ବହୁତ ଦୁଃଖ ଲାଗିଛି ସେସବୁ କଥା ଶୁଣିକି। ମାନେ ଦୁଃଖ ଲାଗିନଥାନ୍ତା ଆପଣ ସମସ୍ତେ ପଚାରିବାର, କିନ୍ତୁ ତା ଭିତରୁ କିଛି ଝିଅ ପିଲାମାନେ ପଚାରିଛନ୍ତି। ସେ କଷ୍ଟ ମୁଁ ଏଇ ଛାତି ଭିତରେ ଲୁଚେଇକି ରଖିଛି ଗେଲିଙ୍କ ଠାରୁ ବି ଜାଣି। ନା ନା, ମଜାକ କରି କହୁଥିଲି ହେଲା। ନାଇଁ, ସିରିୟସଲି ଆପଣ ସମସ୍ତେ କମେଣ୍ଟ କରିକି କହୁଥିଲେ, କାହିଁ ଭାଇ ଡେଲି ଡେଲି ଭିଡ଼ିଓ କାହିଁକି ଛାଡ଼ୁନ, ଦିନେ ଛାଡ଼ୁଛ, 2 ଦିନ ଛାଡ଼ୁନ। ମୁଁ ତ ସବୁ ପ୍ରୋବ୍ଲେମ୍ ଆପଣଙ୍କୁ କହିଛି, କ'ଣ କ'ଣ ଆମ ସହିତ ଘଟୁଛି ନାହିଁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଟାଇମ୍ ଆସିକି କେତେଟା ହେଲାଣି? 12ଟା 28 ହେଲା। ଆକ୍ଚୁଆଲି ଏବେ ଜଷ୍ଟ ଆମେ ମର୍ଣ୍ଣିଂ ଖାଇବା, ମାନେ ଯେଉଁ ବ୍ରେକଫାଷ୍ଟଟା କରିକି ଏବେ ଆସିଲୁ। ଆସିକି ଏଇଠି ବସିଛୁ। ସକାଳ ପାଖରୁ କରେଣ୍ଟ ନାହିଁ ଭାଇ। ପୁଅ ଆମର ୱା, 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 ଏଇଭଳିଆ ହେଉଛି। ସେଥିପାଇଁ ତାକୁ ଦେଖନ୍ତୁ, ଏଇଠି ଦୋଳିରେ ଶୁଏଇକି ଗେଲି ବର୍ତ୍ତମାନ ଝୁଲଉଛନ୍ତି, କାହିଁକିନା ଏଇଠି ବାରିପଟେ ଟିକେ ଥଣ୍ଡା ଥଣ୍ଡା ପବନ ହେଉଛି। ତ ଆମେ ଏଇଠି ବସିଛୁ ତିନି ଜଣ ଯାକ। ଆଉ ଯେମିତିକି ଆପଣ ଜାଣିଥିବେ, ଆଜିଠୁ ବହୁତ ବର୍ଷ ପୂର୍ବରୁ ମୁଁ ପ୍ରବଳ ଗରିବ ଥିଲି। ଏମିତିକି ମୋ ପାଖରେ ଟିକେ ଦେଶୀ ମଦ କିଣିକି ପିଇବା ପାଇଁ ବି ପଇସା ନଥିଲା। ତାପରେ ହଠାତ୍ ଦିନ ମୁଁ ବାହାରିଲି ଏଇ କୁନ୍ଦୁରୁ ଗେଲିକୁ। ତାପରେ ଆମ ଏରିଆର ଗୋଟେ ଲୋକାଲ ଧନୀ ହିସାବରେ ଗଣା ହେଲି। ସେଇଭଳିଆ ସମୟ ବିତି ଚାଲିଲା, ବିତି ଚାଲିଲା, ବିତି ଚାଲିଲା। ତାପରେ ଆମେ ହଠାତ୍ କି ଗୋଟେ ପିଲା ଜନ୍ମ କଲୁ। ଏଇ ଇଏ ସେଇ ଗେଲ ଦେଖ ଏଇଠି ଶୋଇଛି। ତାପରେ ଆମେ କ'ଣ କଲୁ ନା, ତାର 21 ଦିନରେ ଆମେ ଗୋଟେ ଏକୋଇଶିଆ ପାଳନ କଲୁ। ତାପରେ ଆମ ବାପ ପୁଅ ଦି ଜଣ ଧନୀ। କେମିତି ଆପଣ ଜାଣିବା ପାଇଁ ଚାହୁଁଛନ୍ତି? ବିଶ୍ୱାସ କରନ୍ତୁ, ସେଦିନ ଆମ ପୁଅକୁ ସୁନା ରୂପା ଟଙ୍କା ପଇସା ସାଙ୍ଗରେ ଡ୍ରେସ୍, ହଗିସ୍, ପାଉଡର, ଦୁନିଆ ପ୍ରକାର ଜିନିଷ ମିଳିଛି ହେଲା। ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର ଧନୀ ହେଲା। ସବୁ କିଛି ଆପଣଙ୍କୁ ଦେଖେଇବି, ଟେନସନ୍ ନିଅନ୍ତୁ। ଆଜିର ଭିଡ଼ିଓରେ କଲେକ୍ସନ୍ ନେକ୍ସଟ ଲେଭେଲ୍ ଆସିବ ହେଲା। ନା କ'ଣ କହୁଛ? ନା ନା, ଖାଲି ବାପ ପୁଅ ଖାଲି ନୁହେଁ, ତୁମେ ବି ଧନୀ ହେଲା। ତୁମେ ତା ପର୍ସ ରଖିଥିଲ।
ସୁନା ରୂପା ମିଳିଛି ବୋଲି ଖୁସି ନୁହଁ, ହଗିସ୍ ମିଳିଛି ବୋଲି ଖୁସି।
ପଡ଼ାସକି କାମୁଡ଼ି ଦେବି ହେଲା, ଏତେ କୁଚା କହିବା କଥା
ବଡ଼ ସାଇଜର ହଗିସ୍ ସିନା ମିଳିଥାନ୍ତା।
କୁଣ୍ଡେଇ ଦେବି, କୁଣ୍ଡେଇ ଦେବି। ଓକେ, ତ ସବୁ କିଛି ଆଜି କଲେକ୍ସନ୍ ଦେଖାହବ, କ'ଣ କ'ଣ ଆମ ପୁଅକୁ ଏକୋଇଶିଆରେ ମିଳିଥିଲା। ଆପଣ ଦେଖିବେ, ପୁରା ଅଲଗା ପ୍ରକାର ମଜା ଆସିବ ହେଲା। ତ ମୁଁ ବର୍ତ୍ତମାନ କେମିତି ଛିଡ଼ା ହେଇ ଦେଖନ୍ତୁ, କିଳା ଭାଡ଼ି ଆଡ଼କୁ।
ନିଜେ ନିଜେ କିଳିବା ପାଖକୁ ଯାଉଛ।
ନା ନା ନା, କିଳାଟା ରଖା ଜାଗା ଦେଖିକି ନା, ତମେ ଜାଣିଛନ୍ତି ଯେ ମୁଁ ଏଇ ଜାଗାରେ ଆସି ଏଇଭଳିଆ ଡିଜାଇନର ଛିଡ଼ା ହେଇଗଲି। ଓକେ, ଠିକ୍ ଅଛି। ଗଲେ ଟିକେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଖାଲି ତୁମର ସେ ଗଭର୍ଣ୍ଣମେଣ୍ଟ ଡ୍ୟୁଟିଟା କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ଲାଇକ୍। ତାପରେ ଚାଲନ୍ତୁ, ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଏଇଠି ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ଷ୍ଟାର୍ଟ କରିବା।
ସବୁ ରେଡ଼ି ତ? ଓକେ, ଠିକ୍ ଅଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଇଣ୍ଟରେଷ୍ଟିଂ ଜିନିଷ। ଆପଣ ଖାଲି କହୁଥିବେ ଖାଲି ଭିଡ଼ିଓ କାହିଁ ଛାଡ଼ୁନ। ଖାଲି ଟାଇମ୍ଟା ଦେଖ, 4ଟା 2 ହେଇଛି। ଭିଡ଼ିଓ ଷ୍ଟାର୍ଟ ହେଇଥିଲା କେତେବେଳେ? 12:30 ବେଳେ। ବର୍ତ୍ତମାନ 4ଟା 2 ହେଇଛି। ପୁଣି ଆଗକୁ ଯେଉଁ ନେକ୍ସଟ କ୍ଲିପ୍ ବର୍ତ୍ତମାନ ନିଆଯିବ, ତା ଭିତରେ ପୁଅ କାନ୍ଦିଲା, ଉଠିଲା, ତାକୁ ସମ୍ଭାଳୁ ସମ୍ଭାଳୁ ଏତେ ସମୟ ଗଲା। ବର୍ତ୍ତମାନ ଟାଇମ୍ରେ ବି ସେ ଶୋଇନାହିଁ, ସେ ବୋଉଙ୍କ ପାଖରେ ଅଛି ସେପଟେ ରୁମ୍ର। ତ ଆମେ ବର୍ତ୍ତମାନ ଏଇ ରୁମ୍ରେ ଆସିଛୁ। ଏଇଠି ସବୁ ଜିନିଷ ଦେଖନ୍ତୁ, ବର୍ତ୍ତମାନ ଗେଲି ସଜାଡ଼ି ଦେଇଛନ୍ତି। ଦେଖନ୍ତୁ, ଏଇ ସବୁ ଜିନିଷ ଅଛି ସେଥିରେ, ଡ୍ରେସ୍ ପତ୍ର ଅଛି, ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ବାକି ଏଥିରେ ୟା ଭିତରେ ସବୁ ଜୁଏଲାରୀ ଫୁଏଲାରୀ ଅଛି। ତାପରେ ୟା ଭିତରେ କୋଉଟାରେ ଗୋଟେ ପଇସା ବି ଅଛି ହେଲା। ତ ସବୁ ଜିନିଷ ବର୍ତ୍ତମାନ ଗୋଟେ ଗୋଟେ କରିକି ଦେଖିବା କ'ଣ ସବୁ ମିଳିଛି ହେଲା। ମଜା ଆସିବ ଅଲଗା ପ୍ରକାର। ଷ୍ଟାର୍ଟ କରିବା ନା କ'ଣ କହୁଛୁ ଗେଲି?
ସବୁଠୁ ପ୍ରଥମେ ଦେଖ ଏଇ ଜୋତା, ସେଇଦିନ ପିନ୍ଧିଥିଲା ସେ।
ଯୋଉଟାକି ଆମେ ଆଣିଥିଲୁ, ନନା ଆଉ ମୁଁ ଯାଇକି ଯୋଉ ଦେଖିଥିଲେ ଆପଣ ଭିଡ଼ିଓରେ। ଆଉ ଗୋଟେ ଜୋତା।
ଜୋତା ଅଛି, ଆଉ ଟିକେ ବଡ଼ ହେଲେ ପିନ୍ଧିବ।
ହଁ, ସେଇଟା ଏବେ ତାକୁ ହବନି, ଠିକ ଅଛି। ବାକି ଜୋତା କଲେକ୍ସନ ଏଇ ଦିଟା ହିଁ ମାତ୍ର। ବାକି ତାପରେ ଡ୍ରେସ୍ କଲେକ୍ସନ ଷ୍ଟାର୍ଟ କର। ଦେଖ, ଏତିକି ସବୁ ପୁରା ଗଦା ହେଇଛି ଡ୍ରେସ୍। ଇଏ ସବୁ ପୁରା ପ୍ୟାକେଜ ହିସାବରେ ଅଛି। ୟା ଭିତରେ ଖାଲି ତାର ଗଞ୍ଜି ଆଉ ପ୍ୟାଣ୍ଟ ବୋଧେ, ହଁ ନା? ନା ଆଉ କ'ଣ ତା ସାଙ୍ଗରେ ଥାଏ?
ଅଛି।
ହଁ, ତାକୁ ଖୋଲିଲେ ଜଣା ପଡ଼ିବ। ଏଇନା ତାକୁ ଅନବକ୍ସିଂ କରିବେନି, ବାସ୍ ଖାଲି ଉପରେ ଉପରେ ଦେଖିଦିଅନ୍ତୁ, ଠିକ ଅଛି। ଗୋଟେ ରହିଲା ସେଇଭଳିଆ, ଆଉ ଗୋଟେ ଆସିଲା। ନା, ୟା ଭିତରେ ଭେରାଇଟି ଜିନିଷ ଅଛି ହେଲା। ୟା ଭିତରେ ଦେଖିଦିଅନ୍ତୁ କ'ଣ କ'ଣ ଅଛି। ୟା ଭିତରେ ବୋଧେ ଇଏ ସକ୍ସ, ଆଉ ଗୋଟେ ଗଞ୍ଜି, ପ୍ୟାଣ୍ଟ, ଏଠି ଗୋଟେ ପାଉଡର, ଆଉ ଏଠି ଗୋଟେ ସାବୁନ ଫାବୁନ ବୋଧେ ନା କ'ଣ ନା ଏଇଟା?
ସାବୁନ କେସ୍।
ହଁ, ସାବୁନ କେସ୍, ପାନିଆ। ଏଇଟା କ'ଣ?
ସାବୁନ।
ସାବୁନ। ବାପରେ, ଦୁନିଆ ଭେରାଇଟି ଜିନିଷ ଏଥିରେ ଅଛି ହେଲା। ବାକି ଏ ଦୁଇଟା ରହିଲା। ନେକ୍ସଟ ଇଏ ଦେଖନ୍ତୁ, ଗୋଟେ ଗଞ୍ଜି ଆଉ ୟାର ପ୍ୟାଣ୍ଟ ବି ଅଛି। ଦେଖନ୍ତୁ, ପ୍ୟାଣ୍ଟ ଗୁଣ୍ଡ ଗୁଣ୍ଡ ଦୁଇଟା ଅଛି। ବାକି ଆଉ ଗୋଟେ, ହଁ, ବାह, ହଁ ମା, ୟାର କାନ ଫାନ କୁରେଇବା ପାଇଁ ବି ଏଥିରେ ଅଛି। ଦେଖନ୍ତୁ, ଇଏ ରହିଲା ତାର ଯୋଉ ଗଞ୍ଜି, ପ୍ୟାଣ୍ଟ, ଆଉ ଏଗୁଡ଼ା କ'ଣ ସବୁ ତା ଭିତରେ ମିଶିକି ଆଉ ଗୋଟେ, ହଁ, କପଡ଼ା ଫପଡ଼ା କ'ଣ ଅଛି ଆଉ।
ତାକୁ ହବନି ଏବେ।
ହଁ, ଇଏ ରହିଲା, ସେ ଆଗକୁ ପିନ୍ଧିବା। ଆଉ ଠିକ୍ ଅଛି, କ'ଣ ମିଳିଛି ଖାଲି ଆମେ ଦେଖିବାର ଅଛି। ଓକେ।
ଏଇଟା ଚିରିଥିଲେ।
ହଁ, ଏଇଟା ସେଦିନ ଚିରିକି ଦେଖିଥିଲେ। ୟା ଭିତରେ ଅଛି ସେ ଗଞ୍ଜି, ପ୍ୟାଣ୍ଟ ଆଉ ସକ୍ସ ଅଛି, ଆଉ ଏ ଝୁମକା, ଆଉ ଇଏ ରହିଲା କ୍ଷୀର ବୋଟଲ। ଏତିକି ଜିନିଷ ବାସ୍। ଆଉ ଆଗକୁ ଦେଖ। ଦେଖ, ଏଥିରେ ବି ସେଇ ଗଞ୍ଜି, ପ୍ୟାଣ୍ଟ। ଏଇଠି ଗୋଟେ କ'ଣ ମାଛ ନା କ'ଣ ଏଇଟା? ରେଡ଼ି କାଢ଼ିକି ଦେଖିବା।
ଓହୋ, ଗୋଟେ ଖେଳଣା ତାର ଅଛି ଏଥିରେ ବାବା, ଦେଖୁଛ ନା, ଏଇ ମାଛ।
ଏଇଟା ତା ଦୋଳିରେ ଝୁଲେଇ ଦେବା।
ହଁ, ଝୁଲେଇ ଦେ, ସେ ଖେଳିବ। ଏଇଟା କିଏ ଦେଇଥିଲେ ମନେ ନାହିଁ ନା?
ନା।
କିଏ ଦେଇଥିଲେ କୋଉଟା କ'ଣ ମନେ ନାହିଁ, କାହିଁକିନା ଏଟା ତ ବାହାଘର ଫାହାଘର ସିଷ୍ଟମ୍ ନୁହେଁ, ନହେଲେ କାର୍ଡ଼ ଉପରେ ନାଁ ଲେଖି ଦେଇଥାନ୍ତେ, ଜାଣି ହେଇଥାନ୍ତା ହେଲା। ବାକି ଆପଣ ଖାଲି ଜିନିଷ ଦେଖିଦିଅନ୍ତୁ ହେଲା। ତାପରେ ଇଏ ଗୋଟେ ରହିଲା, ଏଇଟା ବି ସେମ୍ ବୋଧେ ସେଇଭଳିଆ ଗୋଟେ।
ଆଉ ଗୋଟେ ଥିଲା।
ନା, ଟିକେ ଅଲଗା, ଟିକେ ଅଲଗା, ଟିକେ ଅଲଗା। ଦେଖନ୍ତୁ, ଏଥିରେ ପାନିଆ ଅଛି, ଏଠି ଗୋଟେ ମଙ୍ଗଳସୂତ୍ର ଭଳିଆ ଅଛି, ସକ୍ସ, ହଁ, ଚେନ୍ ଗୋଟେ ଅଛି।
ଚେନ୍।
ତାପରେ ଇଏ ରହିଲା ଗଞ୍ଜି, ପ୍ୟାଣ୍ଟ, ଏଥିରେ ଗୋଟେ ଟୋପି, ଏଟା ସାବୁନ କେସ୍, ପାଉଡର ଆଉ ସାବୁନ। ବାପରେ, ଓକେ। ବାକି ଏତେ ପର୍ଯ୍ୟନ୍ତ ସେ ସାବୁନ ଟୋଟାଲି ମାଖି ନାହିଁ, ତା ବାପା କେତେବେଳେ ମାଖିଦେବେ ଆଉ। ଓକେ, ଏଥିରେ କ'ଣ କ'ଣ ଅଛି ଖାଲି କହିଦିଅ ତୁମେ ନିଜ ଓଡ଼ିଆରେ।
ଏଇଥିରେ ଗୋଟେ ଖେଳଣା ଅଛି, କୁକୁଡ଼ା।
ହଁ, ଏଇଟା ସେ ଯୋଉ ବନ୍ଧୁକ ଭଳିଆ ଏମିତି ଏମିତି କଲେ ସେ କୁକୁଡ଼ା ଦୁଇଟା ଖୁମ୍ପିବ ହେଲା। ଏଇଟା କ'ଣ? ହଗିସ୍?
ଏଇଟା ହବ।
ବଡ଼ ସାଇଜ୍ ଦେଇଛନ୍ତି ମୋ ସାଇଜ୍ରେ? ମୋ ସାଇଜ୍ରେ ହଗିସ୍ ମିଳୁଛି କି ନାହିଁ ଆପଣ ଟିକେ କମେଣ୍ଟ କରି କହିଦେବେ, ଠିକ୍ ଅଛି? ଆଣି ଗୋଟେ ପିନ୍ଧିବି ଦେଖିବା।
ଆଗକୁ ଶୀତ ଦିନ ଆସିଲାଣି, ମୋ ସାଇଜରେ ମିଳୁଥାନ୍ତା ହେଲେ ମୁଁ ପିନ୍ଧିଥାନ୍ତି।
ନାଇଁ, ମଜାକ କରି କହୁନି, ସିରିୟସଲି। ମୋ ସାଇଜ୍ ଯଦି ମିଳୁଥିବ କହିବେ, ଆଗକୁ ଥଣ୍ଡା ଦିନ ଆସୁଛୁ, ୟୁଜ୍ କରିଦେବା ଆଉ। ଏ କ'ଣ କ'ଣ ଥିଲା ଦେଖିଲେନି ତ ସବୁ, ଆଉ ଥରେ ଟିକେ ଦେଖିଦିଏ। ହଁ, ଏଇଟା ଗୋଟେ ଖେଳଣା, ଗଞ୍ଜି, ପ୍ୟାଣ୍ଟ, ଦୁଇଟା ଗଞ୍ଜି ବୋଧେ ଏଥିରେ ନା?
ହଁ।
ହଁ, ଦୁଇଟା ଗଞ୍ଜି ଅଛି, ଗୋଟେ ବଟମ୍ ବାଲା, ଗୋଟେ ନର୍ମାଲ। ଆଉ ତା ଭିତରେ ଗୋଟେ ପ୍ୟାଣ୍ଟ ଫ୍ୟାଣ୍ଟ ଅଛି, ଚଡ଼ି ଫଡ଼ି ଅଛି।
ଟାୱେଲ ଅଛି ତ।
ଟାଉଲ ବି ଅଛି। ଓକେ, ଆଉ ଇଏ ପାଉଡର, ସାବୁନ ବୋଧେ ଏଇଟା, ଆଉ ସବୁ ଜିନିଷ ଆଉ। ଓକେ, ଆଉ ଆଗକୁ ଦେଖିବା। ଦେଖ, ଇଏ ଗୋଟେ ବାହାରିଲା। ହଁ, ଏଥିରେ ଏଇଠୁ ଉପରୁ ନା ସାବୁନ କେସ୍, ପାନିଆ, ଇଏ ଗୋଟେ ସାବୁନ, ଆଉ ଏଥିରେ ବୋଧେ ସେଇ ପେମ୍ପସ୍ ଯେଉଁ କ'ଣ ହଗିସ୍, ଆଉ ଏଠି କାନ କରିବା ପାଇଁ ଅଛି, ଆଉ ଇଏ ସବୁ ଜିନିଷ ହେଲା, ଗଞ୍ଜି ଫଞ୍ଜି।
ସେମ୍ ସେମ୍ ଥାଏ।
ହଁ, ସବୁ ସେମ୍ ସେମ୍, ଟିକେ ଅଲଗା କିଛି ଦେଇଛନ୍ତି କୋଉଟାରେ ଆଉ।
ଆଉ ଗୋଟେ।
ବାସ୍, ଏଥିରେ ବି ସେଇ ହଗିସ୍ ଅଛି, ସବୁଥିରେ ହଗିସ୍ ଅଛି ହେଲା। ବାକି ଦେଖିଦିଅନ୍ତୁ, ଏଇଟା ଗୋଟେ ତାରା ପକା, ଏଇଟା ମନେ ଅଛି, ଏଇଟା ତୁମ ମାଇଁ ନେଇକି ଆସିଥିଲେ, ହଁ ନା? ତାରା ପକା ପ୍ୟାଣ୍ଟ ସାର୍ଟ ଆଉ ତା ଟୋପି ଆଉ ତାର ସକ୍ସ ଫକ୍ସ ଅଛି ହେଲା। ବାକି ସରିଲା କି ଡ୍ରେସ୍ ପତ୍ର? ଆହୁରି ଅଛି। ହଁ, ଏଇଟା ଗୋଟେ ବାହାରିଲା। ଏଥିରେ ବି ଦେଖନ୍ତୁ, ଇଏ ଗୋଟେ ଗଞ୍ଜି, ଇଏ ଗୋଟେ ଗଞ୍ଜି, ଦୁଇଟା ଅଛି ବାସ୍। ବାକି ଆଗକୁ ଆହୁରି।
ଆହୁରି ଡ୍ରେସ୍ ଅଛି।
ଆହୁରି ଡ୍ରେସ୍ ଅଛି, ଦେଖିବା। ଆରେ ବାପରେ, ଦୁନିଆ। ମେନ୍ ତ ଲାଷ୍ଟକୁ ଆପଣ ଅପେକ୍ଷା କରନ୍ତୁ, ଯେଉଁ ଜୁଏଲେରୀ ଆଉ ପଇସାଟା ହିସାବ କରି କେତେ ଟଙ୍କା ମିଳିଛି, ଠିକ୍ ଅଛି। ବାକି ଖାଲି ଡ୍ରେସ୍ ଆଗ ସରିସାରୁ ଦେଖିବା।
ଦୁଇଟା ଡ୍ରେସ୍ ଅଛି।
ହଁ, ଏଥିରେ ବି ପୁଣି ଛୋଟ ଛୋଟ ଖୋଲା ଖୋଲା ଡ୍ରେସ୍ ଅଛି। ତାହେଲେ ଡ୍ରେସ୍ ସରିଲା ଏତିକି, ଆଉ ନାହିଁ ତ? ଆରେ, ଏତିକି ଯେତିକି ଡ୍ରେସ୍ ହେଲାନି, ସିରିୟସଲି କହୁଛୁ, ସିଏ ପିନ୍ଧି ପିନ୍ଧି ସିଏ ବଡ଼ ହେଇଯିବ ଦେଖିବେ, କିନ୍ତୁ ଡ୍ରେସ୍ ସରିବନି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଏଇଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି, ଏଇଥିରେ ମୁଁ ଏଇଟା ପୁରା ଲାଷ୍ଟରେ ଦେଖେଇବି, ପୁରା ଲାଷ୍ଟରେ ନା କ'ଣ କହୁଛ? ପୁରା ଲାଷ୍ଟରେ ଦେଖେଇବା ହେଲା। ତା ପୂର୍ବରୁ ଚାଲ ଏବେ ଜୁଏଲେରୀଟା କ'ଣ ଅଛି ଦେଖିଦେବା। ଏଇଟାକୁ ସାଇଡ଼୍ କରିଦିଏ, ଜୁଏଲେରୀ ବାହାର କର।
ଏଇଟା ଯୋଉ ପିନ୍ଧିଥିଲା ସେଦିନ।
ହଁ, ଏଇଟା ନନା ଦେଇଥିଲେ ନା? ହଁ, ଦେଖ, ବଢ଼ିଆ, ଏଇଟା ସୁନାର ଅଛି, ଠିକ୍ ଅଛି। ଦେଖ, ଦେଖିଦିଅନ୍ତୁ, ସୁନାର ଅଙ୍ଗ ଲେଖା ହେଇଛି। ଏଇଟା ରହିଲା। ନେକ୍ସଟ।
ଏଇଟା ବି ସୁନା।
ଏଇଟା ଟିକି ବୋଧେ ନା?
ହଁ।
ଟିକି ଦେଇଥିଲେ ହେଲା, ମୋର ଯେଉଁ ଗୋଟେ ଭଳି ପର୍ସନାଲ ଶାଢ଼ୀ। ଓକେ, ଦୁଇଟା। ତାପରେ ସେଇଥିରେ କ'ଣ ଅଛି ଦେଖିବା।
ଏଥିରେ ଗୋଟେ ଚେନ୍ ଅଛି।
ଜବରଦସ୍ତ। ଏଥିରେ ବି ସୁନା ନା ଖଡ଼ୁ? ଓକେ, ଦେଖିଦିଅନ୍ତୁ, ଏ ଗୋଟେ ଖଡ଼ୁ ଦେଇଦେଲେ ତ।
ଆଉ ଏଇଟା ଗୋଟେ ଖଡ଼ୁ।
ଆଉ ଏଥିରେ ମାନେ ଏଇ ଦୁଇଟା ସେମ୍ ସେମ୍ ବୋଧେ ନା, ଟିକେ ଅଲଗା ନା ସେମ୍ ପୁରା?
ଖଡ଼ୁ ତ ସବୁ ସେମ୍ ସେମ୍।
ମାନେ ଗୋଡ଼ରେ ହାତରେ ଥାଏ ନା?
ନା, ଏଇଟା ହାତ ଖଡ଼ୁ।
ଓହୋ, ଏଇଟା ହାତ ଖଡ଼ୁ। ଓକେ, ଠିକ୍ ଅଛି, ଦୁଇଟା ଖଡ଼ୁ। ତାପରେ ଏଥିରେ ପୁଣି ଅଛି। ହଁ।
ଏଇଟା ଅଣ୍ଟାରେ ଝୁଲା ହେବ।
ଅଣ୍ଟାରେ କୁହୁ କୁହୁ ଦେଇଛି ହେଲା। ଆଉ ଏଥିରେ ଆହୁରି ଅଛି।
ଆଉ ଏଇଟା।
ଏଇଟା ବି ଗୋଟେ, ଏଇଟା ବି ଗୋଟେ କୁହୁ।
ପାଦରେ ପିନ୍ଧିବ।
ପାଦରେ ନା, ବଢ଼ିଆ ହେଇଛି। ବାକି ଏଇଠି ଗୋଟେ ହଁ, ଏଇଟା ଗୋଟେ ଖଡ଼ୁ ଅଛି।
ଏଇ ଖଡ଼ୁ ପିନ୍ଧିଥିଲା ସେଦିନ।
ଆଉ ଇଏ ଗୋଟେ ରହିଲା ଆମର ଚେନ୍।
ଅଣ୍ଟା ବିଛା।
ଅଣ୍ଟା ବିଛା, ସରି। ଆଉ ଏଇଟା ଗୋଟେ ରହିଲା ଅଣ୍ଟା ବିଛା, ଦୁଇଟା ଅଣ୍ଟା ବିଛା ହେଲା। ବାସ୍, ଏତିକି ତ ପୁରା ଜୁଏଲାରୀ?
ହଁ।
ବାସ୍, ଏଇ ଏତିକି ତ ଦୁନିଆ ହେଲାଣି। ଆଉ ନାହିଁ ଜୁଏଲାରୀ? ବାସ୍, ଏବେ ତମେ ଟଙ୍କା ବାକ୍ସଟା ଖୋଲିଲ। ମେନ୍ ହେଉଛି ସେଇଟା ଗଣିବାର ଅଛି। ମାନେ ବିଶ୍ୱାସ କରନ୍ତୁ, ଆପଣ ଭାବୁଥିବେ ଆମେ ଗଣି ଦେଇଛୁ ଆଗରୁ। ନାଇଁ, ଏକୋଇଶିଆ ତ କେତେ ଦିନ ହେଲା ଗଲାଣି, କିନ୍ତୁ ଟୋଟାଲି ଗଣିନୁ ଆମେ। ଫାଷ୍ଟ ଇମ୍ପ୍ରେସନଟା ଆପଣଙ୍କୁ ଭିଡ଼ିଓରେ ଦେଖିବା ଯେ କେତେ ଟଙ୍କା ଆକ୍ଚୁଆଲି ମିଳିଛି, ସେଥିପାଇଁ ସେମିତି ରଖାହେଇଛି। ଚାଲ, ବର୍ତ୍ତମାନ ଅନବକ୍ସିଂ ହେଲା। ଦେଖନ୍ତୁ, ଢାଳି ଦିଅ, ପୁରା ଢାଳି ଦିଅ, ପୁରା ସବୁ ତଳେ ଢାଳି ଦିଅ। ଚେକ୍ ବି କିଏ ଦେଇଛନ୍ତି କି?
ନା, ସେ କାଗଜ ଥିଲା ଆଗରୁ।
ଓହ, ମୁଁ ହେଲେ କି ଚେକ୍ ଦେଇଛନ୍ତି।
ଏଇଟା କଣ ଜାଣିଛ?
କ'ଣ ସେଇଟା? ଚିଠା?
ସେଟା ଆମ ବାହାଘରରେ ଯେ ମିଳିଥିଲା, ସେ ତା ଲିଷ୍ଟ ସେଇଟା।
ହଁ ନା?
ନା, ମୁଁ ଦେଖେଇବିନି।
ଆରେ ଦେଖାଅ ନା, କଣ ଖାଇଦେଉଛନ୍ତି ତାକୁ?
ଦେଖେଇବନି ଏଇଟା।
ହଁ, ମାନେ ସେଇଥିରେ ଯେଉଁ ଆମ ବାହାଘରରେ ଯେଉଁ ବନ୍ଦେଇବା ଟାଇମ୍ରେ ଆମକୁ କିଏ କ'ଣ ଦେଇଥିଲେ, ସେଇଥିରେ ଲେଖା ହେଇଛି ହେଲା। ମୁଁ ଆପଣଙ୍କୁ ଖାଲି ଦେଖେଇଦେବି ଏଇଟା।
କିନ୍ତୁ ଲିଷ୍ଟଟା ଅଛି, ଦେଖ, ଦେଖେଇ ଦଉଛି।
ହଁ। ଦେଖନ୍ତୁ କେତେ ଲିଷ୍ଟ, ମାନେ ବହୁତ କିଛି ମିଳିଥିଲା ତ, ପଇସା ପତ୍ର ବହୁତ କିଛି। ଏବେ ପଇସା ଦେଖ, ୱାଓ, ଧନୀ ମୁଁ ଖାଲିଟାରେ ନୁହଁ। ନେକ୍ସଟ ପିଲା ବହୁତ ଜଲ୍ଦି ଜନ୍ମ। ଆରେ ମଜା କରୁଥିଲି, ମଜା କରୁଥିଲି। ଆମେ ଜଲ୍ଦି ଜଲ୍ଦି ଖାଲି ଗୋଟେ ଦିଏ, ଖାଲି ଖାଲି 500, ଖାଲି 500, ଖାଲି 500।
ଆଉ 200 ଟଙ୍କା ଦିଅ।
କ'ଣ ପାଇଁ?
ସେ ମେଡିକାଲ ଜଣେ ଦେଇଥିଲା, ସେଟା ତମେ ରଖିଦେଇଛ।
ହିସାବରେ ଟୋଟାଲି ଗଡ଼ବଡ଼ ହବନି ରେ ବାବା। ହଉ ହଉ, ଠିକ୍ ଅଛି, ଦେଇଦେବି। ତୁମେ ଆଗ ଏତିକି କରିଛ, ତାପରେ ଦେଇଦେବି। ଆମେ ଚାଲ ଏଇ ଟାଇମ୍ରେ ପର୍ସଟା ବାହାର କରିକି 200 ଟଙ୍କା, ଏଥିରୁ 200 ଟଙ୍କା ଗୋଟେ ବାହାରିକି ଅଛି ୟା ଭିତରୁ ଅଲରେଡ଼ି। 200 ତ? ହଁ, ନିଅ ଗୋଟେ ଚାଲ।
ହଁ।
ଓକେ, ହଁ, 200 ଟଙ୍କା ନେଇଥିଲି, ଦେଇଦେଲି, ଠିକ୍ ଅଛି। ବାକି ଚାଲ, ପଇସା ଦେଖ, ଏଠି ପୁରା ଭର୍ତ୍ତି। ହଉ, ଗଣିବା ଷ୍ଟାର୍ଟ କର ଗଲେ।
କଣ?
ନା, ତୁମେ ଗଣ ହେଲା, ଟିକେ ଛେପ ଲଗେଇ ଦିଅ ହାତରେ।
ନା ନା, ତୁମେ ଗଣ, ମୁଁ
ନା ନା, ତୁମେ ଗଣ, ତୁମେ ଗଣ, ଦେଖିବା କେତେ ହେଲାଣି। ଠିକ୍ ଠାକ୍ ଗଣୁଥିବ, ହିସାବରେ ଗଡ଼ବଡ଼ ଯେମିତି ନ ହୁଏ। ଚାଲ, ଗଣାଗଣି ହେଉଛି, ଦେଖିବା କେତେ ଟଙ୍କା ହେଉଛି। ଆପଣଙ୍କୁ ଡାଉଟ୍ରେ କିଏ କିଏ କେତେ ଟଙ୍କା ଲାଗୁଛି, ଆପଣ ଟିକେ କମେଣ୍ଟ କରି କହିଦେବେ ହେଲା। ତାପରେ ମୁଁ ଫାଇନାଲଟା କହୁଛି। ଏଇଟା କେତେ ହେଇଛି ଫାଇନାଲ, ଓଡ଼ିଆରେ କହିବ।
7710 ଟଙ୍କା।
7710 ଟଙ୍କା ପୁରା ଫାଇନାଲ ତ? ବାପରେ! ଆଉ ଏପଟେ ସୁନା ଗଣାରୁ ହେଇଯିବ। କମ୍ରେ ଗୋଟେ ଏଭରେଜ ଧରିକି ଚାଲିଥାଉ ହେଲା। ଏଇଟା ଟିକେ ଅଧିକ ରେଟ୍ ଅଛି, କାହିଁକିନା ମୁଁ ଏଇଟା ଯାଇଥିଲି ସାଙ୍ଗରେ ଆଣିବା ପାଇଁ। 5500 ପଡ଼ିଥିଲା ଏଇଟା, ନନାଙ୍କ ସାଙ୍ଗରେ ଯାଇଥିଲି। ବାକି ଏଗୁଡ଼ା କେତେ ଟଙ୍କା କ'ଣ ନେଇଥିବ ମୁଁ ଜାଣିନି କ୍ଲିଅର୍, ଫିର୍ ବି ଏ ସବୁକୁ ଧରିନିଅ।
ଜୁଏଲାରୀ ଯାଅ, ପଚାରିକି ଆସିବ।
ନାଇଁ ଛାଡ଼, ମୁଁ ଗୋଟେ ହିସାବ କରିଦିଏ ହେଲା। ଏଇଟା 5.5, 6, 6.5, 20,000 ହେବ ତ?
20,000।
ହଁ, 20,000। ତାପରେ ରହିଲା ଡ୍ରେସ୍, ହିସାବ କର ଡ୍ରେସ୍ କେତେ ହେବ। ସବୁ ଗୋଟେ ଗୋଟେକୁ ଧରି ନେଇଥାଅ। ଏଗୁଡ଼ା ନିହାତି 200-300 ଟଙ୍କା ଆଡ଼େ ହେଇଥିବ ନା, ନା ବେଶୀ ହେଇଥିବ ନା?
ପଚାରିକି ଆସିବି କି ଯୋଉମାନେ ଦେଇଥିଲେ?
ଯିଏ ଯିଏ ଦେଇଥିଲେ, ଟିକେ ରିକ୍ୱେଷ୍ଟ ରହିଲା, ଯଦି ଟିକେ ପାରିବେ ତ ପ୍ରାଇସ୍ଟା ଟିକେ ଲେଖିଦେବେ ତଳେ କମେଣ୍ଟରେ। ଓକେ, ଠିକ୍ ଅଛି, ଛାଡ଼, ଆମେ ଆଭରେଜ୍ ଗୋଟେ 300 ଟଙ୍କା ଲେଖା ଧରିକି ଚାଲିଥାଉ ହେଲା। 1, 2, 3, 4, 5, 6, 7, 8, 9, 9ଟା, 9 ତିରି 27, 2700 ଟଙ୍କା। ଆହୁରି ସେ ଗୁଣ୍ଡ ଗୁଣ୍ଡ ମେଞ୍ଚେ ଅଛି।
ଅଛି ନନା, ଆହୁରି ଦିଟା ଯୋଉ ଡ୍ରେସ୍ ଆଣିଥିଲା।
ହଁ, ଆହୁରି ଧରି ନିଅନ୍ତୁ ସେଇ 5000 ଧରିଥାନ୍ତୁ ହେଲା। 5000, ଇଏ 20, 25,000। ତାପରେ ବାହାରିବ ଏବେ ଏଇଟା ଗୋଟେ। ଦେଖନ୍ତୁ, ଖାଲି ଆପଣ ଲାଭଟା ଦେଖି ଚାଲନ୍ତୁ ହେଲା, ଲାଭଟା ଦେଖି ଚାଲନ୍ତୁ, ତାପରେ ଆପଣଙ୍କୁ ସବୁ କିଛି କୁହାଯିବ ପଛରେ। ଓକେ, ପଇସାଟା ତାହେଲେ ରଖିଦିଅ ସାଇଡ଼୍ କରିକି। ଏବେ ଚାଲ ଏଇଟା ଅନବକ୍ସିଂ କରିବା। ଏଇଟା ଆକ୍ଚୁଆଲି କିଏ ଆଣିଥିଲେ ମୁଁ ଆଗକୁ କହିଦେଉଛି। ଆପଣ ଭିଡ଼ିଓ ଦେଖିଥିବେ, ହସ୍ପିଟାଲରେ ଯେତେବେଳେ ଆମେ ଥିଲୁ, ଜଣେ ଭଉଣୀ ଯାଇଥିଲେ ଦେଖା ହେବା ପାଇଁ ଆମକୁ ହେଲା। ସେଇଠି ମାନେ ଅଛି ତ, ଯିଏ ନାଇଟି ନେଇକି ଆସିଥିଲେ ଘର ପାଖକୁ, ଫଳ ଫଳ ଆଣିକି ଘର ପାଖରେ ଦେଇଥିଲେ, ତାପରେ ଡାଇରେକ୍ଟ ମେଡ଼ିକାଲ ଯାଇଥିଲେ, ମେଡ଼ିକାଲ ଦେଖା ହେଇଥିବ। ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ମେଡ଼ିକାଲରେ ଥିଲାବେଳେ ଭିଡ଼ିଓ ଦେଖିବେ। ଜଣେ ଯାଇଥିଲେ ଭଉଣୀ, ତାଙ୍କ ସହିତ ଦେଖା ହେଇଥିଲା, ତ ସେଇ ଭଉଣୀ ଆସିଥିଲେ। ଠିକ୍ ଅଛି, ମୁଁ ଗୋଟେ କାମ କରୁଛୁ ନା, ପ୍ରୁଫ୍ ଦେଇଦେବା ନା କ'ଣ କହୁଛ? ମୁଁ ଖାଲି ଫଟୋଟା ତାଙ୍କର ଦେଖେଇ ଦେଉଛୁ କାଢ଼ିକି, ଠିକ୍ ଅଛି? ଗୋଟେ ମିନିଟ୍ ଖାଲି ଟାଇମ୍ ଦିଅନ୍ତୁ, ଖାଲି ଗୋଟେ ମିନିଟ୍। ଦେଖ, ଲାଇଟ୍ ବନ୍ଦ କରିଦେଲି, ଦେଖିଦିଅନ୍ତୁ। ଏଇ ଭଉଣୀ ଯାଇଥିଲେ, ଇଏ ତାଙ୍କର ହଜବେଣ୍ଡ ୱାଇଫ୍ ପଟେଇ ବାହା ହେଇଛନ୍ତି। Love marriage, okay, ପଟେଇ ବାହା ହେଇଛନ୍ତି। ଆଉ ଏଇଠି ଆମେ ଦୁଇ ଜଣ ଦେଖନ୍ତୁ, ଏଇଟା ଫଟୋ ଉଠାଇଛି ଆମର, ଏଇଠି ଉଠା ହେଇଛି, ଠିକ୍ ଅଛି। ସେଇ ଆସିଥିଲେ। ବାକି କ'ଣ ଆଣିଥିଲେ ଆପଣ ଖାଲି ଦେଖନ୍ତୁ। ଚେନ୍ଟା ଧୀରେ ଖୋଲ, ବାସ୍, ଚେନ୍ ଖୋଲା ହେଇଗଲା। ଗୋଟେ ବଢ଼ିଆ ଜିନିଷଟେ ଅଛି ହେଲା, ମାନେ ସିରିୟସଲି ମୁଁ ଭାବିନଥିଲି ଏମିତିକା ଜିନିଷ ବି କିଏ ଦେବେ ବୋଲି କ'ଣ। ପ୍ରଥମେ ତ ଏଇଟା ଦେଖିଦିଅନ୍ତୁ, ଏଥିରେ ଚକୋଲେଟ୍ ଥିଲା ନାହିଁ, ବର୍ତ୍ତମାନ ଖିଆ ହେଇଛି ସବୁ। ସରି, ବିସ୍କୁଟ ଅଛି, ଅଧା ଖାଇ ଦେଇଛନ୍ତି, ଆଉ ଅଳ୍ପ ସ୍ୱଳ୍ପ ଅଛି। ଆଉ କୁହୁ, ଗେଲି, ନନା ଏମାନେ ସବୁ ମିଶିକି ଖାଇଛନ୍ତି ହେଲା। ସରି, ନନା କହୁଛି, ଶଳା ମିଶିକି ଖାଇଛନ୍ତି।
ନନା କହିଲେ ହେଲାନି।
କୁଣ୍ଡେଇ ଦେବି। ଓକେ, ଏଇଭଳିଆ ବିସ୍କୁଟ ତା ଭିତରେ ସବୁ ଥିଲା, ଦେଖନ୍ତୁ, ଏଇଭଳିଆ ସବୁ ଥିଲା ଡାର୍କ ଫାଣ୍ଟାସିର। ବାକି ଆକୁ ଅଧା ଅଧା ଖାଇ ଯାଇଛନ୍ତି, ଆଉ ଅଳ୍ପ ସ୍ୱଳ୍ପ ଅଛି। ସେଇ ଛୋଟ ଜିନିଷରୁ ବାହାର କର। ଏଇଥିରେ ଦେଖିଦିଅନ୍ତୁ, ଖୋଲିକି ଟିକେ ଦେଖିଦିଅ, ବଢ଼ିଆ। ଦେଖନ୍ତୁ କ'ଣ ଜିନିଷ ଅଛି। ଇଏ ରହିଲା ଦେଖନ୍ତୁ ଗୋଟେ ଗ୍ଲାସ୍ ଆମ ପୁଅ ପାଇଁ, ତା ଭିତରେ ଗୋଟେ ଚାମଚ ଅଛି, ଏଇଥିରେ ଗୋଟେ ତାଟିଆ ଅଛି। ବାସ୍, ନିଅ, ରଖିଦିଅ। ଆଉ କ'ଣ ଅଛି ଦେଖ ଏଥିରେ, ଆହୁରି କେତେ କ'ଣ ଦେଇଛନ୍ତି ଦେଖ। ଇଏ ଗୋଟେ କାମୁଡ଼ା ଦେଇଛନ୍ତି ଏମିତି। ହଁ, ସରି, ତାକୁ ମୁଁ କାମୁଡ଼ା କହିଦିଏ, କାହିଁକି ନା ଏଇଟା କେମିତି ଗୋଟେ ଏମିତି ଚିପିଲେ। ହଁ, ଏଇ ଦେଖନ୍ତୁ କାମୁଡ଼ା। ତାପରେ ହଁ, ଏଇ ଦେଖ କାମୁଡ଼ି କେମିତି ରହିଲା ହେଲା।
ଏମିତି।
ଠିକ୍ ଅଛି। ବାକି ଆଉ କ'ଣ ଅଛି ତା ଭିତରେ ଦେଖିଲା?
ଆଉ ଅଛି ଝୁଣ୍ଟିଆ।
ଝଣ୍ଟିଆ। ବାକି ଇଏ ଏଇଟା କ'ଣ ମୁଦି?
ଝୁଣ୍ଟିଆ ଦିଟା।
ଝୁଣ୍ଟିଆ ଦୁଇଟା ଯାକ। ଓକେ, ଠିକ୍ ଅଛି। ଆଉ ଏଥିରେ ଗୋଟେ ମଙ୍ଗଳସୂତ୍ର। ବାସ୍, ଦେଖିଦିଅନ୍ତୁ ମଙ୍ଗଳସୂତ୍ର। ଆଉ ୟା ଭିତରେ କିଛି ଅଛି?
କାନଫୁଲ।
କାନଫୁଲ ଦେଖିଦିଅନ୍ତୁ, ଇଏ ରହିଲା କାନଫୁଲ। ବାସ୍, ଏଇଥିରେ ଏତିକି ଜିନିଷ ତ। ବାକି ୟା ଭିତରେ ଆଉ ଗୋଟେ ଜିନିଷ ଅଛି ଦେଖନ୍ତୁ। ବାସ୍, ବ୍ୟାଗଟା ଇଆଡ଼େ ରଖିଦେବା, ଜିନିଷଟା ବି ବାହାର କର। ଦେଖନ୍ତୁ, ହଟ୍ କେଟଲି। ହଟ୍ କେଟଲି ତ ଲେଖା ହେଇଥିଲା। ହଁ, ହଟ୍ କେଟଲି ଦେଖନ୍ତୁ, ପାଣି ଗରମ କରିବା ପାଇଁ। ପୁରାଟା ବାହାର କରୁନ।
ୱାଉ ବାଲା ଜିନିଷ ଗୋଟେ ହେଇଛି, ଦେଖନ୍ତୁ। ଇଏ ହେଉଛି ଗୋଟେ ପାଣି ଗରମ କରିବା ପାଇଁ, ଇଲେକ୍ଟ୍ରିରେ ପାଣି ଗରମ କରିପାରିବେ। ଯେଉଁ ପିଲାକୁ ପାଣି ଗରମ କରିକି କେତେବେଳେ କ'ଣ ଖୁଆଇବାକୁ ପଡ଼ିବ କି ପାଣି ଗରମ କରିକି ସେଇ ଗରମ ପାଣି କରିବା ପାଇଁ ଯାହା ବି ହେବ ଆଉ ଠିକ୍ ଅଛି। ଦେଖିଦିଅନ୍ତୁ, ଇଏ ତ ସିଷ୍ଟମ୍ ପୁରା, ଏଥିରେ ଗରମ କରିପାରିବେ। ମୁଁ ଏଠି ଖୋଲିକି ଦେଖିଦେଉଛି କେମିତି ଗୋଟେ ଖୋଲିଥିଲା ଏଇଠି ପୁରା। ହଁ, ଏଇଠି ଦେଖନ୍ତୁ, ୟା ଭିତରେ ସିଷ୍ଟମ୍ ଏଇଆ, ବାସ୍।
ତାହେଲେ ପୁଅ ବି।
ଖାଲି ଏଇଟାର ରେଟ୍ କେତେ ଅଛି ଆପଣ ଦେଖନ୍ତୁ, ମିଛ କହୁଛି ତ। ଆପଣ ଦେଖନ୍ତୁ, 1195। ବାକି ଆଉ ତ ଜିନିଷ ଭେରାଇଟି ରହିଛି ହେଲା। ଟୋଟାଲ୍ ତାହେଲେ ଗଲେ କେତେ ଟଙ୍କା ହେଉଛି ପାଖାପାଖି? ସେ 30 ପାଖାପାଖି ହେଇଯିବ ନା? 30 ପାଖାପାଖି। ମା, ଗୋଟେ ଏକୋଇଶିଆ କଲେ 30,000 ଟଙ୍କା ଲାଭ।
ସେଇଥିପାଇଁ ସେତେବେଳୁ ସେଇଦିନଠୁ କହୁଛନ୍ତି ମୋ ପୁଅ ଧନୀ, ମୋ
ପୁଅ କ'ଣ, ମୁଁ ବି ଧନୀ। ନାଇଁ ନାଇଁ, ସିରିୟସଲି, ତୁମେ ବି ଧନୀ ହେଲା, ତୁମେ ବି ଧନୀ, ଖରାପ ହେବନି ବାକି।
ଧନୀ ନୁହଁ, ମତେ କହୁଛନ୍ତି ମୋ ପୁଅ ଭଳିଆ ଗୋଟେ ଦୋଳି ଆଣିବି ବଡ଼ଟେ, ବସିକି ଦିନ ସାରା ଝୁଲେଇବି।
ହେ ନାଇଁ ନାଇଁ, ତା ଦୋଳିଟା ବଢ଼ିଆ ହେଇନି? ସେମିତି ଦୋଳି ଯଦି ମୋ ପାଇଁ ଗୋଟେ ବନେଇବି, ସିରିୟସଲି ଆରାମସେ ଶୋଇବି ନା, ଜଣେ ଝୁଲେଇବା ପାଇଁ ଥିବ, ବିନ୍ଦାସ ଶୋଇବେ, ସେଥିରେ ମଜା ଆସିବ।
କହୁଛନ୍ତି ଝୁଲେଇବ, ମୁଁ ପଇସା ଦେବି ଦେ।
ମଜାରେ କହୁଥିଲି, ତମ ଗୋଟେ ଖୁସିରେ ଆଉ ନିଜର ଭାବିକି ଆଉ ଖରାପ ଭାବୁଥିବ ଯେ ନିଜ କହିତ ଗୋଟେ କହିଦେଲ ଗୋଟେ ଖରାପ ହେଇଯିବ। ବାସ୍, ତ ଫ୍ରେଣ୍ଡ, ଏଇ ସବୁ ଜିନିଷ ସମସ୍ତେ ମିଶିକରି ଦେଇଛନ୍ତି ଆମ ପୁଅକୁ। ବାକି ଏବେ ଆପଣଙ୍କ ମାଇଣ୍ଡରେ ବି ଗୋଟେ କ୍ୱେଶ୍ଚନ୍ ଥିବ କି ଭାଇ, ତମେ କ'ଣ ଦେଲ ତମ ପୁଅକୁ? ଆକ୍ଚୁଆଲି ଏବେ ପର୍ଯ୍ୟନ୍ତ କିଛି ବି ଦେଇନି। ଚାଲ ଏବେ ଯାଇକି ଦେଇଦେବା। ବାସ୍, କବାଟଟା ଦେଇଦେଲି, କାରଣ ସେପଟ ସାଇଡ଼୍ରେ ଅଛନ୍ତି ସୁପାରି କିଲର। ବାକି ଏ ରୁମ୍କୁ ବର୍ତ୍ତମାନ ପଳେଇ ଆସିଛି। ଏଇଠି ଦେଖିଦିଅନ୍ତି, ଆମ ପୁଅ ଶୋଇପଡ଼ିଛି। ମୁଁ ପାଖରୁ ଦେଖାଉନି, ତା ପଛରେ କାରଣ ତ ଆପଣ ଜାଣିଛନ୍ତି, ୟୁଟ୍ୟୁବ୍ ବେକାରଟାରେ ଖାଲି ଭିଡ଼ିଓ ରିମୁଭ୍ କରିଦେଉଛି ଆମର ମିଛରେ ଇଆଡ଼େ ସିଆଡ଼ୁ ରୋଲ୍ ଲଗେଇ। ଲୋକମାନେ ଗେମ୍ ଫେମ୍ ପ୍ରମୋଟ୍ କରିଚାଲିଛନ୍ତି କରିଚାଲିଛନ୍ତି ହେଲା, କିନ୍ତୁ ତାଙ୍କର କିଛି ହେଉନି, କିନ୍ତୁ ଆମର ଖାଲି ବେକାର ବେକାରରେ ଉଡ଼ି ଉଡ଼ା ଯାଉଛି ଭିଡ଼ିଓ। ସେଥିପାଇଁ ମୁଁ ରିସ୍କ ଟୋଟାଲ୍ ନେବା ପାଇଁ ଚାହୁଁନି। ଓକେ, ଚାଲ, ଆଉ ଜମାରୁ ଡେରି କରିବାନି। ବର୍ତ୍ତମାନ ମୁଁ କ'ଣ ଦେଉଛି ମୋ ପୁଅକୁ ସେଇଟା ଆପଣ ଖାଲି ଦେଖନ୍ତୁ, ଠିକ୍ ଅଛି? ଗଲି, ସିଏ ତ ଧରିପାରିବନି, ମୁଁ ତୁମକୁ ଧରୁଛି, ତୁମେ ଧରିଥାଅ, ଠିକ୍ ଅଛି? ଓକେ, ଚାଲ ଷ୍ଟାର୍ଟ କରିବା ଗୋଟେ ଗୋଟେ କରିକି। ସବୁଠୁ ପ୍ରଥମେ ଇଏ ରହିଲା ମୋର ବାଇକ୍ ଚାବି, ଠିକ୍ ଅଛି? ଇଏ ନିଅ, ଆଜିଠାରୁ ଇଏ ବି ତାର, ଠିକ୍ ଅଛି? ଆଜିଠାରୁ ନୁହେଁ, ଯେବେଠାରୁ ସିଏ ହେଲାଣି ସେବେଠୁ ତାର, ଠିକ୍ ଅଛି? ନେକ୍ସଟ ଇଏ ରହିଲା ଆମ କାର୍ ଚାବି, ଏଇଟା ବି ଏବେଠୁ ତାର, ନିଅ। ନେକ୍ସଟ ଇଏ ରହିଲା ମୋର ୱାନ୍ ପ୍ଲସ୍ ମୋବାଇଲ, ବହୁତ ସଉକରେ କିଣିଥିଲି ହେଲା, ଏଇଟା ବି ତାର ଏବେଠୁ। ନେକ୍ସଟ ଆଉ ଗୋଟେ ସଉକରେ ଜିନିଷ କିଣା ହେଇଥିଲା, ସେଇଟା ହେଉଛି ଆଇଫୋନ୍, ଏଇଟା ବି ଆଜିଠୁ ତାର, ନିଅ। ତାପରେ ଇଏ ରହିଲା ମୋ ଲାପଟପ୍, ମୋ ଜୀବନର ପ୍ରଥମ କମ୍ପ୍ୟୁଟର ହେଲା, ବହୁତ ବହୁତ କଷ୍ଟ କରି କିଣିଛି ଏସବୁ ଜିନିଷ, ଏଇଟା ବି ତାର, ଧର। ତାପରେ ଇଏ ଯେଉଁ କ୍ୟାମେରା ଯେଉଁଟାରେ ସୁଟ୍ ହେଉଛି ଭିଡ଼ିଓ, ଏଇଟା ବି ତାର। ଆଉ ଗୋଟେ କ୍ୟାମେରା ମୋ ପାଖରେ ଅଛି ସେ ବ୍ୟାଗ୍ରେ, ସେଇଟା ବି ତାର। ବାକି ମୁଁ ବି ତାର, ମୋର ସବୁ ଭଲ ପାଇବା ବି ତାର, ଆଉ ମୋ ସ୍ନେହ ମମତା ଯାହା ଅଛି ସବୁ ତାର। ଜୀବନ ସାରା ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଛି ସେତେ ଦିନ ପର୍ଯ୍ୟନ୍ତ ମୁଁ ତାର ସବୁ କିଛି କରିବି ଆଉ, ଠିକ୍ ଅଛି? ସବୁ କିଛି ମାନେ ଆପଣ ବୁଝିପାରୁଥିବେ ଆଉ ଗୋଟେ ବାପ ହିସାବରେ ତାହାର ଦାୟିତ୍ୱ ଯେତିକି ଅଛି ସବୁ କରିବି ତା ପାଇଁ ହେଲା। ତ ମୋର ଯାହା ବି କିଛି ଅଛି ସେସବୁ ତାର, ଆଉ ଯାହା ବି କିଛି ଆଗକୁ ଆସିବ ସେ ସବୁ କିଛି ତାର। ଆଉ ମୁଁ ଏତିକି ଜିନିଷ ଏଇଥିପାଇଁ ଦେଖେଇଲି, ଏସବୁ ଜିନିଷକୁ ମୁଁ ବହୁତ କଷ୍ଟ କରିକି କମେଇଛି, ବହୁତ କଷ୍ଟ କରିକି ହେଲା। ତ କଷ୍ଟ କରିକି ଯାହା ବି ଜିନିଷ କମେଇଛି ସେ ସବୁ ଜିନିଷ ତାର, ବୁଝିହେଲା? ଏତିକି ମୋର ଗିଫ୍ଟ ଥିଲା। ଓକେ ତ? ଓକେ ନା କ'ଣ କହୁଛ କହୁନ? ନା କ'ଣ ତୁମେ କ'ଣ କହୁଛ କୁହ?
ମୁଁ କ'ଣ କହିବି, ସବୁ ତ ଯାହା ଅଛି ଆମର ତାର।
ମୁଁ କଣ କହିବି ଆଉ, କୁଣ୍ଡେଇ ଦେବି, କୁଣ୍ଡେଇ ଦେବି।
ମୋର କଣ ଉକୁଣି ଅଛି?
ବାକି ପୁଅକୁ ଦେଖେଇଦେବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଦେଖେଇ ପାରୁନି, କାହିଁକିନା ରୁଲ୍ ବେକାର ଖାଲି ଲଗେଇକି ୟୁଟ୍ୟୁବ୍ ମୋ ଭିଡ଼ିଓକୁ ରିମୁଭ୍ କରିଦେବ, ସେଥିପାଇଁ ମୁଁ ଦେଖାଉନି ହେଲା। ଖାଲି ଶୋଇଛି, ସାଇଡ଼ରୁ ଟିକେ ଦେଖିଦେବୁ। ଦେଖ ଏଇ କୁନ୍ଦୁରୁଟା, ଏଇ ଦେଖ, ଏଇ ଲଙ୍ଗଳା ହେଇଛି, ଠିକ୍ କଥା। ତାକୁ ମୁଁ ସେଥିପାଇଁ ପାଖରେ ଦେଖାଉନି ହେଲା। ବାକି ଆମ ଗେଲ, ଇଏ ହେଉଛି ଆମ ଗେଲ। ଓକେ, ବାକି ଆପଣ କମେଣ୍ଟ କରିକି ନିହାତି କହିବେ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା। ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେବା। ଭିଡ଼ିଓ ଡେଲି ଡେଲି ଆସିପାରୁନି କାହିଁକି, ତା ପଛରେ କାରଣ ତ ଆପଣ ବୁଝିଗଲେ। ଦେଖିଲେ ସକାଳୁ ଗୋଟେ ସର୍ଟ ନେଇଥିଲି, ତ ଆସିକି ଯାଇକି 4ଟା ବେଳକୁ ଆଉ ଗୋଟେ ସର୍ଟ ନେଉଛି, ତାହେଲେ କେଉଁ ଅବସ୍ଥାରେ କେଉଁ ସିଚୁଏସନ୍ରେ ଅଛି ବୁଝିପାରୁଥିବେ। ତା ସାଙ୍ଗରେ ମୋର ଯେଉଁ ଅଣ୍ଟା ପେନ୍। ଓକେ, ଠିକ୍ ଅଛି। ତ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଗକୁ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍। ଗେଲି। ହଁ, ଆଉ ଗୋଟେ ଜିନିଷ ଗେଲି, ଗୋଟେ ହଗିସ୍ ପ୍ୟାକେଟ୍ ଦେଇଥିଲେ ଯେଉଁ ହରିନନା, କୋଉଠି ଥିଲା? ହରିନନା ଗୋଟେ ହଗିସ୍ ପ୍ୟାକେଟ୍ ଦେଇଥିଲେ, ଏଇ ଦେଖନ୍ତୁ, ମୁଁ ଦେଖିବା ପାଇଁ ଭୁଲି ଯାଇଛି ହେଲା। ସେ ଆହୁରି ଡ୍ରେସ୍ ହେରିକା ବି ଦେଇଥିଲେ, ସେଇ ସାଙ୍ଗରେ ଥିଲା, କିନ୍ତୁ ହଗିସ୍ ପ୍ୟାକେଟ୍ ଆହୁରି ଗୋଟେ କ'ଣ ଦେଇଥିଲେ ଗେଲି? କାହିଁ ସେଟା?
ତା ଭିତରେ ଅଛି।
କାଢ଼ିକି ଦେଖେଇଥାନ୍ତ ନା। ଏଇଠି ଦେଖ, ଏଇଠି ଗୋଟେ ଅଛି ଟିସୁ ପେପର ପ୍ୟାକେଟ୍ ହେଲା, ସେଇଟା ବି ଦେଇଥିଲେ। ସବୁ ଜିନିଷ ହେଇଗଲା, ଆହୁରି ବହୁତ ଜିନିଷ ଛାଡ଼ି ଯାଇଛି କାହାର କ'ଣ, ତ ଖରାପ ଭାବିବେନି ଜମାରୁ। ବାକି ଯିଏ ଯିଏ ସବୁ ଦେଇଥିଲେ ଧନ୍ୟବାଦ।
ଅଛି ବହୁତ।
ବହୁତ ବହୁତ ଛୋଟ ଛୋଟ ଜିନିଷ ବହୁତ ଅଛି ଆହୁରି ହେଲା। ଯାହା ଲାଭ ତ ହେଇଛି, ମୁଁ ଆଉ କ'ଣ କହିବି ଆପଣଙ୍କୁ।